ୟୁପିରେ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବା ସମୟରେ ଖସି ପଡ଼ିଲା ଏୟାରକ୍ରାଫ୍ଟ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉତ୍ତରପ୍ରଦେଶ ଫାରୁଖାବାଦରେ ରନୱେରୁ ଉଡ଼ାଣ ଭରିବା ସମୟରେ ନିୟନ୍ତ୍ରଣ ହରାଇଥିଲା ଘରୋଇ ବିମାନ। ନିୟନ୍ତ୍ରଣ ହରାଇ ପାଖରେ ଥିବା ଏକ ବୁଦା ନିକଟରେ ବିମାନଟି ଖସି ପଡ଼ିଥିଲା। ଏୟାରକ୍ରାଫ୍ଟରେ ଥିବା ଦୁଇ ପାଇଲଟ ଏବଂ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ଯେଉଁ ଘଟଣା ଉତ୍ତରପ୍ରଦେଶରେ ଘଟିଲା, ରନୱେରୁ ଉଡ଼ାଣ ଭରୁଥିଲା ବିମାନ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇ ରନୱେରେ ଟେକ୍ ଅଫ୍ ବେଳେ ଖସି ପଡ଼ିଲା ବିମାନ। କ'ଣ ଲାଗୁଛି ଆପଣଙ୍କୁ ଏୟାର କମୋଡର ପାଢ଼ୀ, ୟା ପଛର କ'ଣ କାରଣ ହୋଇଥାଇପାରେ?
ନମସ୍କାର। ଦେଖନ୍ତୁ, ଏୟାରକ୍ରାଫ୍ଟ ଯେତେବେଳେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ମୋଷ୍ଟ କ୍ରିଟିକାଲ ଅପରେସନ, ସେଇଟା ହଉଛି ପୁରା ପରଫେକ୍ଟଲି ମାନୁଆଲି କରାଯାଏ। ଏଥିରେ ଅଟୋମେସନ କିଛି ନାହିଁ। ତେଣୁ ରନୱେରେ କୌଣସି କଣ୍ଡିସନ, କୋଉ କଣ୍ଡିସନ ଥିଲା, ବର୍ଷା ହଉଥିଲା କି କଣ ହଉଥିଲା, ଭିଜିବିଲିଟି କମ ଥିଲା, ତେଣୁ ଏୟାରକ୍ରାଫ୍ଟଟା ପାଇଲଟକୁ କଣ୍ଟ୍ରୋଲ କରିପାରିଲେନି ବା କୌଣସି ଅନ୍ୟ କୌଣସି ତ୍ରୁଟି ଥାଇପାରେ। କିନ୍ତୁ ଯେହେତୁ ଉଡ଼ାଣ ଜଷ୍ଟ ଭରୁଥିଲା, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏୟାରକ୍ରାଫ୍ଟ ନ୍ୟାଚୁରାଲି ମେଣ୍ଟେନାନ୍ସ ସମୟରେ ସେମାନେ ଇଞ୍ଜିନିୟର ମାନେ ତାକୁ କ୍ଲିୟର କରିଥିବେ ଟେକ୍ ଅଫ୍ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ମୋର ମେକାନିକାଲ ବା ମାନେ ଇଞ୍ଜିନ ଫେଲିୟର ବା ଅନ୍ୟ କିଛି ମୁଁ ଦେଖିପାରି ନାହିଁ। ଯାହା ମୁଁ ଭାବୁଛି, ଯେହେତୁ ରନୱେର କଣ୍ଡିସନ ବା କିଛି ବର୍ଷା ଯୋଗୁଁ ବା ରନୱେରେ ଯଦି ଏୟାରକ୍ରାଫ୍ଟର ସ୍ପିଡ ଅଧିକ ଥିବ, କଣ୍ଟ୍ରୋଲ କରିନ ପାରୁଥିବେ, ସେଇ ଦୃଷ୍ଟିରୁ ଏଇଟା ହେଇଥାଇପାରେ। କିନ୍ତୁ ଏଇ ଯୋଉ
ଏୟାର କମାଣ୍ଡର ପାଢ଼ୀ, ପାଇଲଟଙ୍କ ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଲା ବୋଲି କୁହାଯାଇପାରେ କି?
ଦେଖନ୍ତୁ, ଏଥିରେ କେବଳ ପାଇଲଟଙ୍କ ବର୍ତ୍ତମାନ ତ୍ରୁଟିଟାକୁ ଯଦି ତ ଟିକେ ଭଲ ଭାବରେ ଇନକ୍ୱାରି ନ କରାଯାଇଛି, ପାଇଲଟଙ୍କ ତ୍ରୁଟି ବା ଟେକ୍ନିକାଲ ଫଲ୍ଟ କହି ହବ ନାହିଁ। କାରଣ ଯେହେତୁ ମୁଁ କାହିଁକି ଟିକେ ରୁଲ ଆଉଟ କରିବା ପାଇଁ ଚାହୁଁଛି, ଦେଖନ୍ତୁ, ଏୟାରକ୍ରାଫ୍ଟ ମାନେ ତାର ବେରୁ ଷ୍ଟାର୍ଟ କରୁଛି ପାସେଞ୍ଜର ନେଇ। ତେଣୁ ଯଦି ସେଥିରେ ଟେକ୍ନିକାଲ ତ୍ରୁଟି ଥାଏ, ତାହେଲେ ସେଇ ସମୟରେ ହିଁ ବନ୍ଦ କରିଦେଇଥାନ୍ତେ, ମାନେ ପାଇଲଟ ମନା କରିଥାନ୍ତା। ତେଣୁ ତା ମାନେ ଯେହେତୁ ରନୱେକୁ ଆସିଛି, ତେଣୁ ସେତେବେଳେ ପର୍ଯ୍ୟନ୍ତ ଏୟାରକ୍ରାଫ୍ଟରେ କିଛି ଟେକ୍ନିକାଲ ଫଲ୍ଟ ନଥିଲା। ତା ଛଡା ରନୱେରେ କଣ କଣ୍ଡିସନ ସେଟାକୁ ଦେଖିବା ପାଇଁ ପଡିବ। ରନୱେରେ ଯୋଉ ଏନଭିରନମେଣ୍ଟାଲ କଣ୍ଡିସନ, ମାନେ ବର୍ଷା ହେଇଛି ବା କଣ ହେଇଛି ବା କେତେ ସ୍ପିଡରେ, ଯୋଉ ସ୍ପିଡରେ ଟେକ୍ ଅଫ୍ କରିବା କଥା, ଏଟା ହଉଛି ଗୋଟେ ଟର୍ବୋ ପ୍ରପ୍ ଏୟାରକ୍ରାଫ୍ଟ, ତେଣୁ କେତେ ସ୍ପିଡରେ ଟେକ୍ ଅଫ୍ କରିବା କଥା, ସେ ସ୍ପିଡ କଣ ଅଧିକା ଥିଲା କି? ତେଣୁ ଏଇଟା ଏଇ ଦୃଷ୍ଟି ତ୍ରୁଟିଟା କୋଉଥିରେ ହେଇଛି, ସେଟାକୁ ଠିକ ଭାବରେ ମାନେ ଯାଞ୍ଚ ନହେଲେ କହିହବନି।
ବିଲକୁଲ, ବିଭିନ୍ନ ଦିଗରୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ କ'ଣ ସବୁ ଫ୍ୟାକ୍ଟର ଥିଲା ଯେଉଁଥିପାଇଁ କି ଅଘଟଣ ଘଟିଲା? ସୌଭାଗ୍ୟବଶତଃ ପାଇଲଟ ଏବଂ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଗୋଟେ ବଡ଼ ଧରଣର ଦୁର୍ଘଟଣା ଆଶଙ୍କା ଥିଲା, ଯାହାକି ଏଡ଼ାଇ ଦିଆଗଲା ଏବଂ ଇଏ ପ୍ରକୃତରେ ତ୍ରୁଟି କେଉଁଠି ଥିଲା, ୟାର ଯାଞ୍ଚର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।